ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପରେ ଭିଡ଼ିଓ କନଫରେନସିଂ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଛି ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍। ଏହା ସହିତ ଯୋଡ଼ି ହୋଇଛି ଓଡ଼ିଶାର ଶିକ୍ଷା ଇତିହାସରେ ଆଉ ଏକ ଉଜ୍ଜ୍ୱଳ ଅଧ୍ୟାୟ। ସରକାରୀ ସୂତ୍ର ଅନୁଯାୟୀ, ପ୍ରାୟ 10 ଏକର ପରିମିତ ଜାଗାରେ ନିର୍ମିତ ହୋଇଛି ଓଡ଼ିଆ ଅସ୍ମିତାର ସୌଧ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏହି ଅବସରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରିବା ସହ ଓଡ଼ିଆ ଭାଷା ପାଇଁ ସଂଗ୍ରାମ କରିଥିବା ବରପୁତ୍ରଙ୍କୁ ସମ୍ମାନ ଜଣାଇଛନ୍ତି।
ନୂଆ କଥା କହୁଛନ୍ତି ବିରୋଧୀ ନା କ'ଣ? ତମେ ଫେର ସେଇ କଥା ପଚାରୁଛ। ଆଉ ବିରୋଧୀ କ'ଣ କହନ୍ତେ? ଓଡ଼ିଆ ୟୁନିଭର୍ସିଟିଟେ ହେଲା।
ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ମୁକ୍ତାକାଶ ବନବିଦ୍ୟାଳୟ ଏବଂ ପ୍ରସିଦ୍ଧ ସାକ୍ଷୀ ଗୋପୀନାଥ ମନ୍ଦିରର ଆଧ୍ୟାତ୍ମିକ ପରିବେଶରେ ପ୍ରତିଷ୍ଠିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ରାଜ୍ୟ ତଥା ଦେଶ ବିଦେଶର ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷାରେ ଉଚ୍ଚତର ଶିକ୍ଷା ତଥା ଗବେଷଣା କ୍ଷେତ୍ରରେ ବିଶେଷ ସହାୟକ ହେବ। ବିଭିନ୍ନ ଜିଲ୍ଲାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରାଯାଉଥିବା ବେଳେ ଶେଷରେ ସତ୍ୟବାଦୀରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ମାର୍ଗ ଉନ୍ମୁକ୍ତ ହୋଇଥିଲା। ପୂର୍ବରୁ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଶ୍ୱବିଦ୍ୟାଳୟର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ସମ୍ପ୍ରତି ଏହି ବିଶ୍ୱବିଦ୍ୟାଳୟରେ 200 ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। ନବନିର୍ମିତ ଦୁଇଟି ହଷ୍ଟେଲ ବ୍ଲକରେ ପୃଥକ ଭାବେ 64 ଜଣ ପୁରୁଷ ଓ ମହିଳା ଛାତ୍ରଛାତ୍ରୀଙ୍କ ପାଇଁ ରହିବାର ସୁବ୍ୟବସ୍ଥା ରହିଛି। ଏହା ସହିତ ବିଶ୍ୱବିଦ୍ୟାଳୟ ପରିସରରେ 16 ଜଣ ବିଦ୍ୱାନଙ୍କ ପାଇଁ ଏକ ସ୍ୱତନ୍ତ୍ର ହଷ୍ଟେଲ, କ୍ୟାଫେଟେରିଆ, ପ୍ରଶାସନିକ ଭବନ ଏବଂ ଜଳକୁଣ୍ଡ ମଧ୍ୟ ନିର୍ମାଣ କରାଯିବ। ବିରୋଧୀ କହୁଛନ୍ତି, ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତରବରିଆ ଭାବେ କରିବା ଠିକ୍ ନୁହେଁ।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସୌଧ ଭର୍ଚୁଆଲ ମୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଗରୁ ଅଗଷ୍ଟ 3 ତାରିଖରେ ଆମେ ଯେଉଁ ପ୍ରେସ୍ ମିଟ୍ ନେଇଥିଲୁ, ସେଦିନ ଆପଣଙ୍କୁ କହିସାରିଥିଲୁ। ଆଜି ବି ପୁଣି ସେଇ କଥାକୁ ଦୋହରାଉଛୁ ଯେ ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ବିଶେଷତଃ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ, ଆମେ ଏହାକୁ ବିରୋଧ କରୁନାହୁଁ।
ତେବେ ଆସନ୍ତା ଫେବୃଆରୀ 3 ତାରିଖରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିବ। ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀରେ ଦେଶ ବିଦେଶରେ ରହୁଥିବା ବହୁ ଓଡ଼ିଆ ଭାଷା ପ୍ରେମୀ ତଥା ବିଦ୍ୱାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।